ଭୁବନେଶ୍ୱର ଭରତପୁର ଥାନା ଅଧୀନ ପଣ୍ଡାକୁଦିଆ ଅଞ୍ଚଳରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହକୁ ନେଇ ସନ୍ଦେହ ବଢ଼ିଛି। ପରିବାର ଲୋକେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ କହୁଥିବା ବେଳେ ପୋଲିସ ଜୋର ଜବରଦସ୍ତ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା ଚଳାଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ପତ୍ନୀଙ୍କୁ ଆତ୍ମହତ୍ୟା ବୋଲି ରିପୋର୍ଟରେ ଦର୍ଶାଇବାକୁ ଚାପ ପକାଇଲେ ଭରତପୁର ଥାନାର ଏସ୍ଆଇ ବୈକୁଣ୍ଠନାଥ ବେହେରା। ମୃତ ଯୁବକ ହେଉଛନ୍ତି ଶିବପ୍ରସାଦ ବାରିକ, ଘର ସୁଜନପୁର ଯାଜପୁରରେ। ସେ ଗତକାଲି ତାଙ୍କ ଶ୍ୱଶୁର ଘର ପଣ୍ଡାକୁଦିଆକୁ ଆସିଥିବା ବେଳେ ଝୁଲନ୍ତା ମୃତଦେହ ମିଳିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମହିଳା ଅଭିଯୋଗକାରିଣୀ ଜଣକ
ନା, ଅଭିଯୋଗ ହେଇନି ସେମିତି। ସେ ଲେଖିକି ଦେଲେ ଆମେ ଗ୍ରହଣ କରିବୁ, ସେମିତି କିଛି
ବୁମଟା ଟିକେ ତଳୁ କର।
ଆପଣ ପ୍ରେସର କରୁଥିଲେ ବୋଲିକି ଯାହା।
ନା। ପ୍ରେସର କାଇଁ? ପୋଷ୍ଟମର୍ଟମଟା ହବନି? ବର୍ତ୍ତମାନ ଜଣେ ଡେଥ୍ ହେଇଛି, ତାର ପୋଷ୍ଟମର୍ଟମ ହବ ନା ନାହିଁ?
ହଁ।
ସେଥିପାଇଁ ଡକା ହେଲା, ଆଜ୍ଞା ଆସନ୍ତୁ, ସହଯୋଗ କରନ୍ତୁ।
କିନ୍ତୁ ସିଏ କହୁଛନ୍ତି ଜୋର ଜବରଦସ୍ତି ଲେଖ, ତମ ମୁଣ୍ଡ ପାଗଳା ଥିଲା, ତାଙ୍କର ଦେହ ଖରାପ ଥିଲା, ସେ ଭଲ ନଥିଲେ।
ନା, ଜୋର ଜବରଦସ୍ତି ସେମିତି ଜୋର ଜବରଦସ୍ତି ଜୋର ଜବରଦସ୍ତି ସେମିତି ପୋଲିସ କରେନି କି ମୁଁ କହିବିନି କାହାରିକି ଜବରଦସ୍ତି।
ଆଜ୍ଞା।
ଆପଣ ଯାହା ଲେଖିକି ଦେବେ ସେଇ ଅନୁସାରେ ପୋଲିସ କାମ କରିବ।
ଯେ ସେମାନେ କହୁଛନ୍ତି
ଏବେ ବି ଏଫଆଇଆର ଦିଅନ୍ତୁ, ଆମେ ବି ରିକ୍ୱେଷ୍ଟ କରି କହିଲୁ, ଆଜ୍ଞା ଏଫଆଇଆର ଦିଅନ୍ତୁ, ଆମେ କେସ୍ ରେଜିଷ୍ଟର କରିବୁ।
ସାର୍ ନିଜେ ସାର୍ ଆମକୁ କହିଲେ, ମୁଁ ଯାହା କହୁଛି।
ଟିକେ ରୁହ ଭାଇ।
ରୁହ ଟିକେ ଭାଇ। ହଁ ଆଜ୍ଞା।
ସେ ଯୋଉ କହିବା କଥା, ଥରେ ଏଫଆଇଆର ହେଇଛି ବୋଲି କହୁଛନ୍ତି, ଆଉ କଣ ଲେଖିଥିଲେ ସେ?
ନା, ହେଇନି କିଛି। ସେ ଯାହା ତାକୁ ପଚାରିବେ।
ସାର୍, ସିଏ ଯୋଉ ଅଭିଯୋଗ
ଏପର୍ଯ୍ୟନ୍ତ କହୁଛନ୍ତି ଆପଣ ଯାହା କହିଛନ୍ତି।
ଆମ ପାଖକୁ କିଛି ଏଫଆଇଆର ଆସିନି।
କରୁଛନ୍ତି, ସିଏ ଯୋଉ ଅଭିଯୋଗ
ଯୋଉ ବର୍ତ୍ତମାନ ଏଫଆଇଆର ଦେଲେ ଆମେ ଏଫଆଇଆର କରିବୁ।
ଆପଣ ତାଙ୍କ ସହିତ କଥା ହେଇଥିଲେ କି ଏଫଆଇଆର ଏମିତି ଲେଖ ବୋଲି?
ହଁ, କଥାବାର୍ତ୍ତା ହେଇଛୁ।
ଏମିତି ଲେଖିବାକୁ କହିଥିଲେ କି ତାଙ୍କୁ ଏଫଆଇଆର?
ନା, ସେମିତି କିଛି। ସେ ତାଙ୍କର ଯାହା ଘଟଣା ଘଟିଛି ସେ ଲେଖିକି ଦେବେ ଆମକୁ। ମୁଁ ସ୍ପଟରେ ଥିଲି ନା କଣ?
ଛାଡ଼।
ତାଙ୍କର ସେ ଯାହା ଘଟଣା ଘଟିଛି ସେ ଜାଣିଛନ୍ତି, ସେଇଟା ସେ ପୋଲିସକୁ ଲେଖିକି ଦେବେ।
ନା, ସେ କହୁଛନ୍ତି।
ଆମେ କଣ ପୋଲିସ କହିବା ଲେଖିକି ଦେବେ ବୋଲି?
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।